ନମସ୍କାର ସାଙ୍ଗମାନେ, ସକାଳର ବ୍ଲଗ୍ ତ ଦେଖିଥିବେ। ଆସିକି ହାଲିଆ ହେଇକି ଯାହା ମଶାର ଅବସ୍ଥା ପୁରା ଘାଇଲା ମଶା। ଦେଖନ୍ତୁ କେମିତି ପଡ଼ୁଛି ଘର ଯାହା ସବୁ। ଆହୁରି ଏମିତି ଅବସ୍ଥାରେ ଥିଲା, ସୋରିଷ ବୁଣିବାକୁ ଜାଗା ନଥିଲା। ଏହା ସବୁ ଏବେ ଟିକେ ଟିକେ ସଫା ହେଇଛି। ଆଉ ଅବସ୍ଥା ଯେଉଁ ପ୍ରକାର ଲାଗୁଥିଲା, ଅବସ୍ଥାର ବ୍ୟବସ୍ଥା କରିବା ପାଇଁ ଖାଇକି ଶୋଇପଡ଼ିଥିଲି। ତ ଭାବିଲି ଟିକେ ବ୍ଲଗ୍ ଆରମ୍ଭ କଲି। ଆଜି ଆମେ ମେକାନିକ୍ ହେଇଯାଇଛୁ, ନଣନ୍ଦ ଭାଉଜ ଦିଅର ସବୁ ମେକାନିକ୍। ଦେଖନ୍ତୁ ଫ୍ୟାନ୍ ଭିଡ଼ି ସବୁ ଥୁଆ ହେଇଛି, ଏହା ସବୁ ଆମେ ଭିଡ଼ିଛୁ। ମୁଁ ଏଇଟା ଝିଅ, ସେଇଟା ଝିଅ ନା ଏଇଟା ପିଙ୍କୁ, ସେଇଟା ଝିଅ। ଆଉ ଗୋଟେ ଫ୍ୟାନ୍ ଏଇଠି ଥିଲା, ନେଇଯାଇଛନ୍ତି, ସେଇଟା ମୁଁ। ତିନିଟା ଫ୍ୟାନ୍, ତିନିଟା ରୁମ୍ ପାଇଁ ଫ୍ୟାନ୍ ଭିଡ଼ିଛୁ ଆଜି। କ'ଣ କରିବା, ସବୁ କାମ ଶିଖିବାକୁ ପଡ଼ିବ। କ'ଣ ସ୍କ୍ରୁ ବୁଲେଇଦେଲେ ତ ଭିଡ଼ା ହେଇଗଲା। ଆଉ ମେକାନିକ୍ ବୋଲେ ଆଉ କ'ଣ, ଆମେ ଅଲରାଉଣ୍ଡର ପୁରା ଲେଡ଼ିସ୍। ଆଉ ଆକ୍ୱାଗାର୍ଡ଼ଟା ଫିଟିଂ ହେଲା ଆସିକିରି ମାର ଏ ଘର ସିଫ୍ଟ ହେଲେ ତ ବଡ଼ ବିଚାର, ଆଉ କ'ଣ କରିବା। ଆଉ ଦେଖନ୍ତୁ ଏଠି ଆସିକି ଆକ୍ୱାଗାର୍ଡ଼ଟା ସିଫ୍ଟ, ମାନେ ସେ ଆକ୍ୱାଗାର୍ଡ଼ ବାଲା ଆସି ଲଗେଇ ଗଲା। ଏଇଟା ଆକ୍ୱାଗାର୍ଡ଼ ଲାଗିଗଲା। ପାଣିଟା ହେଉଛି ମେନ୍ ପ୍ରୋବ୍ଲେମ୍, ପାଣି ନ ପିଇଲେ ତ ଆଉ ହେବନି। କ'ଣ ଫ୍ରୁଟ୍ ମାନେ ଚଣା ଫଣା ସବୁ ଏଇଟା ଧରିକି ଆସିଛନ୍ତି, ଗଜାମୁଗ ବୁଟ, ସେଇଟା ଗୋଟେ ସାଲାଡ଼ ବନେଇକି ଧରିକି ଆସିଛନ୍ତି ଖାଇବା ପାଇଁ। ଆଉ ଆହୁରି ଘର ସବୁ ହେଇନି, ଏଇଟା କିଚେନଟା, ଫ୍ରିଜ୍ ଏପଟକୁ ସବୁ ଘୁଞ୍ଚା ହେବ। ସବୁ ଯାକ ତ ଗୋଟେ ଦିନରେ କରିହେବନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମେନ୍ ରିଜନ୍ ହେଉଛି ନ ହେଇପାରିବାର ସବୁ ଜିନିଷ, ପିଙ୍କୁର ଅପରେସନ୍ ହେଇଛି। ଏଇଠି ଗୋଟେ ବଲ୍ସଟେ ଥିଲା ତାଙ୍କର, ଏତିକି ଛୋଟଟେ, ତ ସେଇଟା ଇନ୍ ଫ୍ୟୁଚର୍ କାଳେ କ'ଣ ପ୍ରୋବ୍ଲେମ୍ ହେବ, ସେଇଟା ପାଇଁ ସେଇଟାକୁ ବାହାର କରାହେଇଲା। ତ ସେଇଟା ମେଡ଼ିସିନରେ ମେଲ୍ଟ ହେବନି, ଅପରେସନ୍ କରିଦିଅ କହିଲେ, ତ ସେଇଟା ସିଜର କରିକି କଢ଼ା ହେଇଗଲା ଏଇଟା। ତ ଏଇ ଜାଗାଟାରେ ତାଙ୍କର ପେଚ୍ ପୁରା ଇଏ ହେଇକି ବ୍ୟାଣ୍ଡେଜ୍ ହେଇଯାଇଛି, ତ ସେ କିଛି କରିପାରୁନାହାନ୍ତି। ଆମ ଶୁଆମାନେ କୋଉଠି ଅଛନ୍ତି ଦେଖ, କି ଅବ୍ୟବସ୍ଥିତ ଅବସ୍ଥାରେ, କିଛି ସାଇଜ୍ ହେଇନି ଘର ଯାହା ପୁରା ଜିମି ସେମିତି ପଡ଼ିଛି। ମାନେ ଆହୁରି ବିଶ୍ୱାସ କରିବେନି କହିଲେ, ମୁଁ ମର୍ଣ୍ଣିଂରେ ଯାହା ଦେଖେଇଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ, ସେଟା ପୁରା ଆଉ ଯାହା ବି ଜିନିଷ ପୁରା ବସ୍ତାରେ ନେଇକି ଆସି ସବୁ ଫୋପାଡ଼ି ଦେଇଛନ୍ତି। ସିଏ ପିଙ୍କୁର ତ ଅପରେସନ୍ ହେଲେ, ସିଏ ଇଏ ତ ଅଫିସ୍ ଯାଉଛନ୍ତି ଆସୁଛନ୍ତି, ତ ଆଉ ଟାଇମ୍ ନାହିଁ। ସେ ହିସାବରେ ସବୁ ସେମିତି ପଡ଼ୁଛି, ମୋ ମେସିନ୍ ଇଏ ସବୁ ପୁରା। ଏଇଟା ଖାଲି ଏବେ ବାବା ଆହୁରି ସକାଳେ ମିଶି, ମୁଁ ଆକ୍ଚୁଆଲି କିଚେନରେ ଟିକେ ସଫା କରି ରୋଷେଇ କଲୁ, ସକାଳେ ଖାଇଲୁ ଟିକେ ଆଉ ଭାତ ଡାଲି ଭଜା। ଏମିତି ବାସନ ବି ମଜା ହେଇନି, ଇଭିନିଂ ହେଇଗଲାଣି ଆମର, ସେମିତି ଥୁଆ ହେଇଛି। ଏତିକି ସବୁ ଡବା ଡବି ଥାକ ଫାକ ଟିକେ ସାଇଜ୍ କରିଦେଲି, କରିଦେଇକି ଟିକେ ରୋଷେଇ ବାସ କରିଦେଲି। ଆଉ ଖାଲି ଭାତ ଟିକେ ଡାଲି ଭଜା ଟିକେ କରିଲି। ମୁଁ ହାଲିଆ ହେଇକି ଆସିଥିଲୁ ସିଆଡ଼ୁ, ତ ପୁରା ଫୁଲ୍ ଟାୟାର୍ଡ଼ ହେଲେ ବି ରାତି ସାରା କାଲି ଶୋଇନି। ଆସିକି ଏ କାମରେ ପୁରା ଏତେ ବ୍ୟସ୍ତ ଯେ ଆଉ ଭ୍ଲଗ୍ କ'ଣ ବନେଇବି କ'ଣ ବନେଇବି, ଛାଡ଼ନ୍ତୁ। ସେମିତିରେ ବାବାଙ୍କୁ ମାତ୍ର ମାନିବାକୁ ପଡ଼ିବ, ମାନେ ଆମେ ପିଲା ଯାହା ହେଇକି ଆମ ହାଲିଆ, ମାତ୍ର ବାବାଙ୍କର ହାଲିଆ ନାହିଁ। ସିଏ ଆଜି ରିଟର୍ନ କରିଗଲେ, ଘରେ କିଏ ନାହାନ୍ତି, ତ ସେଥିପାଇଁ ଆମକୁ ଛାଡ଼ିବା ପାଇଁ ଆସିଥିଲେ ଆଉ ପଳେଇଲେ। କାଲି ପହରଦିନ ଆସିଥିଲେ, କାଲି ଗଲେ, ଏଗେନ୍ ଆଜି ସକାଳେ ଆସିଲେ, ଏବେ ଉପରବେଳି ପଳେଇଲେଣି। ଆଉ କ'ଣ କରିବା, ଘରେ କିଏ ନାହାନ୍ତି, ତାଲା ପଡ଼ୁଛି, ତ ଯେହେତୁ ଜିନିଷପତ୍ର ସବୁ ରହୁଛି ତ ଟିକେ ଟେନସନ୍ ତ ରହୁଛି, ସେଥିପାଇଁ ବାବା ପଳେଇଲେଣି। ବାବା ମାଡ଼ି ବସି ହେଇକି ସେତିକି ସବୁ ଜିନିଷ ଯାହା ବି ଡ୍ରେସ୍ ପତ୍ର ଯେତେ ଦୂର ଯାହା କରିବା କଥା, ଫ୍ୟାନ୍ ଖଟ ଫଟ ସବୁ ବାବା ଅଧା ଅଧି ଭିଡ଼ା ଭିଡ଼ି କରିଦେଇକି ପଳେଇଲେ। ଏପଟେ ବେଡ଼୍ ଭିଡ଼ିକି ଥୁଆ ହେଇଛି, ଏପଟେ ଖଟ ପଡ଼ିଲା, ସେପଟ ରୁମ୍ରେ ଖଟ ପଡ଼ିଲା। ତ ଏମିତି ଆହୁରି ବାସନ ଷ୍ଟାଣ୍ଡ ଫିଟିଂ ହେଇନି, ଦେଖନ୍ତୁ ଏଠି ଥୁଆ ହେଇଛି। ଆଉ ଏମିତି ଆଉ ସବୁ ଗୋଟେ ଦିନରେ ହେବନି, ହେଇପାରିବନି ହେଲେ, କାହିଁକିନା ମଣିଷ ନା ମେସିନ୍ ତ ନାହିଁ। ବାବା ମେସିନ୍ ଭଳିଆ କରିପାରୁଛନ୍ତି, ଆମେ ତ ସମସ୍ତେ ପିଲା ହାଲିଆ ହେଇଯାଉଛୁ, ଆଉ କେତେ କରିବ, କରି ହେଉନି। ଆଉ ସେମିତି ଚାଲିଛି। ବାବା ପଳେଇଲେ ତ କହିଲେ ଯିବି ତ ସେଠି ଯାହା ଯେମିତି କରିକି ଯେତିକି ତାଙ୍କ କରିବେ, ଏତିକି ପୁରା ଅଳିଆ ବାହାର କରିକି ଥୁଆ ହେଇଛି ଦେଖନ୍ତୁ। ସେଇଟା କାଲି ମାନେ ଅଳିଆ ଗାଡ଼ି ଆସିଲେ ଦିଆହେବ। ଏମିତି ନୂଆ ଟେନସନ୍ର ନୂଆ କାମ ନୂଆ ଜାଗାରେ ମଶା ପ୍ରବଳ ହେଉଛନ୍ତି ଏଇଠି, ତ ମଶା ପାଇଁ ଖାସ୍ ସେ ଯେଉଁ ଅଲାଢୁରା ଆଣିବା ପାଇଁ ଯାଇଛନ୍ତି। ରାତିରେ ତ ଅନ୍ତତଃ ଶାନ୍ତିରେ ମଣିଷ ସବୁ। ଫ୍ୟାନ୍ କିଛି ଫିଟିଂ ହେଇନି, ଫ୍ୟାନ୍ ଦେଖନ୍ତୁ ଭିଡ଼ିକି ଥୁଆ ହେଇଛି, ଦେଖାଉଥିଲି। ତ ସେମିତିରେ ସେ ଲୋକକୁ ଜଗା ହେଇଛି, ୱେଟ୍ କରୁଛି। ପିଙ୍କୁ ସବୁ କରିଦେଇଛନ୍ତି, କିନ୍ତୁ ତାଙ୍କର ଏଇଠି ଇଏ ହେଇଛି ନା, ତ ବାଲାନ୍ସ ହେବନି, ଏତେ ସମୟ ଧରି ଠିଆ ହେଲେ ତ କରିବେ, ତ କରିପାରିବେନି। ଆଉ ମିଷ୍ଟରଙ୍କର ତ ହାତ ଭାଙ୍ଗି ଯାଇଥିଲା ଜାଣିଥିବେ, ତ ତାଙ୍କର ହେବନି ସେଇଟା, ସେ ହାତ ଉପରେ ପ୍ରେସର ପଡ଼ିଯିବ। କଲେ ହେବ, କାହିଁ ପ୍ରେସର ଦେଇକିରି କରିବା, ତ ସେଇଟା ରିସ୍କ ନେବାକୁ ଆମେ ଚାହୁଁନୁ। ତ ଏମିତିରେ ଚାଲିଛି କାମ ଆଜିର। ହଁ, ଆଜି କ'ଣ ହେଉଛି ନ ହେଉଛି ଦେଖେଇବି ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଆଉ ଏମିତିରେ 4 4 ମିନିଟ୍ର ଭିଡ଼ିଓ ହେଇଗଲାଣି, ତ ଚାଲନ୍ତୁ। ଆଉ ଶୁଆମାନେ ଆମର ଦେଖ ଏଠି ସବୁ ଅଛନ୍ତି ଉପରେ, କାହିଁକିନା ପୁଅ ସେମାନଙ୍କୁ ଝାଙ୍କୁଛି, ଇଏ କରୁଛି, ଏପଟ ସେପଟ କରୁଛି। ତ ମହାରାଣୀ ଇନଷ୍ଟାରେ ବ୍ୟସ୍ତ ଅଛନ୍ତି, କେମିତି ଦୁଶୁଛନ୍ତି କଣ ଟିକେ କୁହ। କଣ କହି କିଛି ନାହିଁ। ଏମିତି ଆଉ ସବୁ କଥା। ଚାଲ, ଆଜିର ବ୍ଲଗ୍ଟା ଏଇଠି ଆରମ୍ଭ କଲା। ଆଉ କ'ଣ କଲି ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ। ବାପା ପୁଅ ଯାଇଥିଲେ ତଳକୁ, କ'ଣ ଆଣିଲେ ଦେଖିବା। ପୁଅ ତ ସିଡ଼ିକୁ ଏତେ ଜୋର ଡେଉଁଛି ନା, ଦେଖନ୍ତୁ। ଆସୁଛନ୍ତି ବାପା ପୁଅ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କି ଲାଜ ଲୋ, ଲାଜ ଲାଗିଗଲା ଲୋ। ଆଉ ସିଡ଼ି ଜମା ମାନୁନି, ଖାଲି ଦୌଡ଼ୁଛି ଏପଟ ସେପଟ ସେପଟ ଏପଟ। ଆଉ କ'ଣ କରିବା, ତା କଥା ବଡ଼ ଚିନ୍ତା। ଏଇ ସିଡ଼ିରେ ଆସିବା ଟିକେ ପୁରା 3 ଫ୍ଲୋରରେ ଘର ନେଲାଠୁ ଉପର ଘର ମେନ୍ ପ୍ରିଫରେନ୍ସ ମୋର ମୁଁ ଦେଲି, କାହିଁକି ନା ମୋତେ ବିଛା ପରେ ପ୍ରବଳ ଡର। ତଳ ଘର ଯାହା ବିଛା ପୋକ ଏଇ ଯାକ ସବୁ ବର୍ଷା ଦିନେ ହେବେ, ସେଥିପାଇଁ ଉପର ଘର ନେଇଛୁ। ଯାହା ହବ ପ୍ରୋବ୍ଲେମ୍ ସଲ୍ଭ କରିବା ସିନା, ପୋକ ଚକ୍କରରେ ମୁଁ ପଡ଼ିପାରିବିନି, ମୋତେ ପ୍ରାଣ ଭୟ।
DCA DCA.
କଥା ହଉଛନ୍ତି କାହା ସାଙ୍ଗରେ, ଏଇଟା କରିଛନ୍ତି। ଏଇଟା ଗୋଟେ ମିରରଟେ ଫିକ୍ସ କରିଛନ୍ତି। ଏଇଟା ଓନର ଘର କରିଛନ୍ତି, ଆମର ନାହିଁ, ଓନର ଘର କରିଛନ୍ତି। ଆଉ ଏଇ ସବୁ ପାଗଳ ଭେଷ ହେଇ ରହିଛି, ଆଉ ହବ ଆଜି। କୁଆଡ଼େ ଯାଇଥିଲୁ? ଦେଖନ୍ତୁ ଦେଖନ୍ତୁ, ଆସୁ ଆସୁ ପ୍ୟାଣ୍ଟ କାଢ଼ିଦେଲାଣି। ଲଙ୍ଗୁଳୁ ପିଲା କିଏ ରେ? ଝିଅ ଆମର ମଶା ମାରୁଛନ୍ତି। ତାର କାମ। ମିକ୍ସଚର ଖାଇକି ଆସନ୍ତୁ, ଡାକୁଛନ୍ତି ମିକ୍ସଚର ଖାଇବ। ହଁ, କ'ଣ ଆଣିଲେ ଯାଇଥିଲ? କ'ଣ ଆଣିଲେ ଯାଇଥିଲ? ତମେ ଯାଇଥିଲ ପିଲା ଧରି? ପାଖରେ ଗୋଟେ ଫିଜିଓଥେରାପି ଅଛି ତ, ସେଥିପାଇଁ ଯାଉଛନ୍ତି ଫିଜିଓ କରିବା ପାଇଁ। ହାତଟା ଟିକେ ଆହୁରି ଗୋଟେ 10% ପେଣ୍ଟ ଅଛି, ସେଇଟା ଟିକେ ଫ୍ରି ହେବ ହାତଟା। ଦେଖନ୍ତୁ। ପୁଅ ବାପ ହକ ଖାଅ ମୁହଁ।
ମିକ୍ସଚର।
ବାପ।
ବଢ଼ିଆ ଅଛି।
ମୁଁ ଖାଇବା ତୁମେ ଦେଖନ୍ତୁ।
ଟେଷ୍ଟିଟା ଟେଷ୍ଟିଟା।
ଭଲ।
ଭଲ।
ଆଉ ତମ ୱାଇଫ ଭିଡ଼ିଓ ବନାଉଛି, ସେ ବିଷୟରେ କିଛି କୁହ। ଖାଇସାରିଲେ କହିବି। ମିକ୍ସଚର ଅଛି ପାଟିରେ। ଉତ୍ତରୋତ୍ତର ଉନ୍ନତି କର। ଆହା, ଚାଲନ୍ତୁ ଆଉ କ'ଣ କ'ଣ ହଉଛି ଦେଖେଇବେ। ଗିଫ୍ଟ ଆଣିଛନ୍ତି ଚକୋଲେଟ୍ ଡେରେ। କ'ଣ ଆଣିଛ?
ଗଜର ଗଜର।
ମୋ ଫେଭରେଟ୍ ଫୁଲ ବୋଲି ଫୁଲମାଳା ଆଣିଦେଇଛନ୍ତି ମୋ ପାଇଁ। ଗାଁରେ ଥିଲାବେଳୁ କେତେ ଫୁଲମାଳା ବିକା ହଉଛି, ତମେ ତ ଗାଁରେ ଅଛ କି ଫୁଲ ଲଗେଇବ? କାହା କାହା ଇଚ୍ଛା ମତେ କହିବେ କମେଣ୍ଟ କରି। ଏ ବାପା, ପୁରା ଏତିକି ଚୁଟିରେ ଏତିକି ମାଳ ଲଗେଇଲାଣି, ଚୁଟିରେ ଟେକି ଦେଇଛି। ଆଉ ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପତିଦେବ। ଦେଖନ୍ତୁ, ଚକୋଲେଟ୍ ଡେରେ ଗିଫ୍ଟ, ବେଷ୍ଟ ଗିଫ୍ଟ। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପୁରା। ମାନେ ଖାଇବା ଜିନିଷ ସୁନା ଛାଡ଼ି ଦେଇଛି ନା, ଏଇଟା ଛାଡ଼ିବନି। ଫୁଲ ମୋତେ ବହୁତ ପସନ୍ଦ ପୁରା। କ'ଣ ଚକୋଲେଟ୍ ବାବାଙ୍କୁ କହିଲାଣି ନା, ମୁଁ କୋଉଠୁ ଆଣିବି? ଚାଲନ୍ତୁ, କାମ ଟିକେ ସରୁ, ନେକ୍ସଟ ମୁଁ ଫ୍ରିରେ କଥା। ପିଙ୍କୁ ଆଣିଛନ୍ତି ମୋମୋ, ଆଉ ଆଣିଥିଲେ ଆହୁରି ବୁଟ, ଏଇଆ ସବୁ ଖରାବେଳେ ଧରି ଯାଇଥିଲେ। ଏଇଆ ଦେଖିନି ଶୋଇପଡ଼ିଥିଲି। ଆହୁରି ମୋମୋ, ଆହୁରି ପକୁଡ଼ି, ମୋମୋ ୟା ଆସନ୍ତୁ ଖାଇବେ। ହଁ।
ଏ ଏ ଏ ତାତି।
ତୁ ଖାଇବୁନି ତ? ତୁ ଖାଇବୁନି? ନାଇଁ, ଖାଇବୁନି। 1 2 10 ଡାକିଲେ ଖାଇବୁ। ହଁ, ତୁ ହଁ ଡାକୁନୁ। ଗେଲ ସରନ୍ତା ହେଲେ ବିଜୟ। ସେଠି ପକୁଡ଼ି ଖୋଲିଲା, ପକୁଡ଼ି।
ନିଆ ନିଆ, ଜିଲାପି।
ଆଉ ଜିଲାପି, ବାପା ଜିଲାପି ଆଣିଛନ୍ତି ଆହୁରି। ବସେ ବସେ ବସୁନୁ।
ରହିଗଲା।
ବସେ।
ଖାଉ।
ଜିଲାପି, ମୋମୋ, ଆହୁରି ପକୁଡ଼ି, ଆହୁରି ବୁଟ।
ଗୋଟେ ଗୋଟେ।
ଖାଇବା। ଝିଅ ଆମର ଏଠି କାମ କରୁଛନ୍ତି, ବାସନ ମାଜୁଛନ୍ତି। ଭାଉଜର ଅଳସୁଆଟା ତ କାମ କରୁଛନ୍ତି, ଆଉ କ'ଣ କରିବା। ଆସନ୍ତୁ ଟିକେ ପକୁଡ଼ି, ମୋମୋ, ଜିଲାପି ଆଉ କ'ଣ ବୁଟ, ଯାହାକୁ ଯୋଉଟା ଖାଇବା ପାଇଁ ଇଚ୍ଛା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବା ମିଶିକି ସମସ୍ତେ। ତମର ଅପରେସନ୍ କ'ଣ ହେଇଛି ଦେଖେଇ ଦିଅ ଏଠି। ଆସନ୍ତୁ ଦେଖନ୍ତୁ। ଏଠି ବେକରେ ଏଠି ହେଇଛି, ଏପଟ ସାଇଡ଼ଟା କରିପାରୁନାହାନ୍ତି। ଆସନ୍ତୁ ଖାଇବେ। ଆଉ ଗୋଟେ ଦେଖ ଟିକେ, ଦେଖ। ହେଲା, ଓହୋ, ହାତ ଗଲାଣି ଫୋନ୍ ଧରିକି। ଚାଲ ଆମେ ଖାଇଦେଉଛୁ, ନେକ୍ସଟ କଥା ହଉଛି। ଆସିକିରି ଖାଇଲେ, ଖାଇ ପ୍ଲେଟ୍ ପଡ଼ିଲାଣି ଧୋଇବାକୁ। ପୁରା ଏଇଟା ଏତେ ଖାଲ ହେଇଛି, ମଣିଷ ଗୋଟେ ରହିଯିବ। ଗୋଟେ ଆଉ ପସନ୍ଦ ଲାଗୁନି। ଆଉ ଛୋଟ ଗଳିଟା, ଗାଡ଼ି ଫାଡ଼ି ଆସୁନି। ସବୁ ସୁବିଧା ଖୋଜିଲେ ତ ମିଳିବନି। ଆମକୁ ଏଠି ମୋମେଣ୍ଟର ଦରକାର ହବ ବୋଲି ପୁଅ କୋଉଠି ମିଳିବ? ହଁ, ଆଉ ଦେଖନ୍ତୁ ଫ୍ୟାନ୍ ଫିଟିଂ ହେଉଛି। ସେ ଭାଇ ଆସିକି ଫ୍ୟାନ୍ ଲଗାଉଛନ୍ତି। ସବୁ ରୁମ୍ରେ ଗୋଟେ ଗୋଟେ ଫ୍ୟାନ୍ ଲାଗିଲା, ଏପଟା ଲାଗିଲା। ପିଙ୍କୁର ରୁମ୍ଟା ଦେଖୁଛି, ପିଙ୍କୁର ରୁମ୍ କୁଆଡ଼େ ଗଲା? ଏଠି ଲାଗିଗଲା ଫ୍ୟାନ୍। ସବୁ ରୁମ୍ରେ ଫ୍ୟାନ୍ ନହେଲେ ଶୋଇ ହେବନି। ଫ୍ୟାନ୍ ଲାଗିଗଲା। ଆମ ରୁମ୍ଟା ଏବେ ଲାଗୁଛି। ତ ସବୁ ଖିଆପିଆ ଆମର ଶେଷ। ଛାତ ଉପରକୁ ଟିକେ ଯିବା, ଠିଆ ହେବା। ପବନ ବଢ଼ିଆ ହେଉଛି। ଭୁବନେଶ୍ୱର ତ ପବନ ଜାଣିଥିବେ। ଆଉ ଝିଅ ଆମର ଠିଆ ହେଇଛନ୍ତି ଅନ୍ଧାରରେ। ଏପଟେ ଲାଇଟ୍ ନାହିଁ, ଏପଟେ ଲାଇଟ୍ ଲଗେଇବାକୁ ପଡ଼ିବ। ଅଛି ଲାଇଟ୍, ଆଉ ସୁଇଚ୍ କେଉଁଠି ଅଛି କେଜାଣି? ଲାଇଟ୍ ଅଛି, ସୁଇଚ୍ ନାହିଁ। କେଉଁଠି ଅଛି କେଜାଣି? ନୂଆ ଘର ତ ଜଣାପଡ଼ୁନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଫ୍ୟାମିଲି ମେମ୍ବର, ୱେଲ୍ ୱିଶର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆନ୍ତରିକ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ହେଲ୍ପ କରିଥାନ୍ତୁ ମୋତେ ଆଗକୁ ବଢ଼ିବା ପାଇଁ। ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳୁଛି ଆପଣମାନଙ୍କର କମେଣ୍ଟ ପଢ଼ିଲେ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିୟର ଆଣ୍ଡ ଡିୟର ଯିଏ ବି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ କମେଣ୍ଟ କରନ୍ତୁ, ମୁଁ ଜାଣିବି କେମିତି ଆପଣମାନେ ଦେଖୁଛନ୍ତି। ତ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।